ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହଙ୍ଗା ଗ୍ରାମର 19 ଜଣ ଶ୍ରମିକ ଏବଂ ତାଙ୍କର ସାନ ପୁଅ ଝିଅ 5 ଜଣ, ମୋଟ 24 ଜଣ 2 ମାସ ହେବ ଆନ୍ଧ୍ର ଇଟାଭାଟିକୁ ଯାଇ ମଜୁରୀ ଖଟୁଛନ୍ତି। ଏ ସମସ୍ତଙ୍କୁ ଖଡ଼ିଆଳ ବ୍ଲକର ଦାଦନ ଦଲାଲ ବନବିହାରୀ ବାଗ ଶ୍ରମିକ ପ୍ରତି 5000 ଟଙ୍କା ଲେଖାଏଁ ଅଗ୍ରାମ ଦେଇ ଆନ୍ଧ୍ରପ୍ରଦେଶର କରିମନଗରର କୌଣସି ଏକ ନିଛାଟିଆ ସ୍ଥାନରେ ଇଟାଭାଟିରେ ରଖିଛନ୍ତି। ଅନେକ ଅସୁବିଧା ମଧ୍ୟରେ ଶ୍ରମିକମାନେ କାମ କରୁଛନ୍ତି। ଖାଇବା ପିଇବା ବ୍ୟବସ୍ଥା ଠିକ୍ଠାକ୍ ନଥିବା ଶ୍ରମିକମାନେ ଫୋନ୍ କରି ପରିବାରକୁ ଜଣାଇଛନ୍ତି।
ମୋର୍ ମା ନାଁ ହଉଛେ ସୁମିତ୍ରା ତାଣ୍ଡି, ମୋର୍ ବାପାର୍ ନାଁ ହଉଛେ ଇନ୍ଦ୍ର ତାଣ୍ଡି। ସେ ମୋର୍ ମା ବାପା ମାର୍ ପିଟ୍ କରି ପକଉଛେ। ପାନିର ଅସୁବିଧା ବେଲେ ଜର୍ ମୁଡ଼ ହେଲେ ଯତ୍ନ ବାର୍ନି କି କିଛି ନି। ସେଥିପାଇଁ ଆମେ ଲେବର୍ ଅଫିସ୍କେ ଯାଇକରି କେସ୍ କରିଛୁ। ଜଲ୍ଦି କରି ଆମର୍ ମା ବାପାକେ ଆନିଦିଅ।
ମୋର୍ ନାତି ଯାଇଛେ, ମୋର୍ ନାତେନ୍ ଯାଇଛେ, ମୋର୍ ପୁଅ ଯାଇଛେ, ମୋର୍ ବହ ଯାଇଛେ ଆଜ୍ଞା। ବହୁତ ପାନିର ଅସୁବିଧା ବହୁତ ହଉଛେ। ପାନି ଗାଧବାର୍ ନି, ଫାଧବାର୍ ନି, ଖାଇବାକେ ନି ଦେବାର୍, ପିଇବାକେ ନି ଦେବାର୍, ଅତ୍ୟାଚାର କରି ମାରି ଧଉଛେ, ପିଟି ଧଉଛେ। ଦୁଃଖ ପଡ଼ଲେ ନି ଯତ୍ନ ବାର୍, ଦୁଃଖ କରିଥିଲେ ପୁଣି ଚାଲ କବାର୍ କରି ଯୁ ବଲି କରି ବାଡ଼ି ଧରି କରି ଧଉଛେ।
କିଏ ନା ଏମିତି ବୋଲୁଛି?
ସେଠ୍ ଆଜ୍ଞା, ସେଠ୍ ସେ ନାଲା ମାଲିକ ବହୁତ ହଲ ହଲ କରି ଦଉଛେ।
ଆଜ୍ଞା, ଇମାନେ ନେଲେ ଆଜ୍ଞା, ଠକି ଭଡ଼ି କରିନେଲେ ଆଜ୍ଞା। ସବୁଥି କଷ୍ଟ ଦେଇଛନ୍, ଖାଇବା କିନି ଦେବାର୍, ପିଇବା କିନି ଦେବାର୍, ପାନି ଅସୁବିଧାର। ଫୋନ୍ କରି କରି କାନ୍ଦି କାନ୍ଦି କରି କହୁଛନ୍, ଆମେ ମରି ଯାଏସୁଁ ନେ, ନି ବଞ୍ଚୁନେ ବଲି ବଲି କହୁଛନ୍ ଆଜ୍ଞା। ଇମାନେ କିଛି ଅସୁବିଧା ସବକେ କରିଦେଲେ, ଖାନା ପିନା ସବ୍ ଅସୁବିଧା କରିଦେଲେ ଆଜ୍ଞା। ପାନି ନି, କାଞ୍ଜି ନି, ଭୋକେ ଆର୍ ଶୋଷେ ସବ୍ ମରି ଯାଉଛନ୍ ଆଜ୍ଞା। ମୋର୍ ପତି ଭଗବାନ କେ ଯାହା ହଉ, ପ୍ରଭୁ ଭଗବାନ ମୋକେ ବଞ୍ଚି କରି ଆନିଦିଅ ପ୍ରଭୁ ଭଗବାନ।
ଶ୍ରମିକମାନେ ଶ୍ରମସ୍ଥଳୀରେ ନିର୍ଯାତିତ ହେବାର ଖବର ପାଇବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ପତ୍ର ଦାଖଲ କରି ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରାଯିବ ବୋଲି ଅତିରିକ୍ତ ଶ୍ରମ ଅଧିକାରୀ ଆଶାରାଣୀ ଟପ୍ପୋ କହିଛନ୍ତି। କୌଣସି ମତେ ଶ୍ରମିକଙ୍କୁ ଉଦ୍ଧାର ନ କରାଗଲେ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ପରିବାର ଲୋକେ କହିଛନ୍ତି।
ମହଙ୍ଗା ଗ୍ରାମର ଯେଉଁ ବନ୍ଧକ ପଡ଼ିଛନ୍ତି, ତାଙ୍କର ଏଜେଣ୍ଟ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ ଏବଂ ତଦନ୍ତ ଚାଲିଛି ଆଉ ତାଙ୍କୁ ମଧ୍ୟ ଆମେ ଯଥାଶୀଘ୍ର ଉଦ୍ଧାର।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।